ବଦଳିଲା ଜଳବାୟୁ, ବଢ଼ିଲା ତାପମାତ୍ରା, ମରିଗଲେ 100 କୋଟି ସାମୁଦ୍ରିକ ଜୀବ। ଏ ଦୃଶ୍ୟ କେଉଁ ହଲିଉଡ ଫିଲ୍ମ କି ବାତ୍ୟା ପ୍ରଳୟ ପରର ନୁହଁ, ଯେଉଁଠି ମରିପଡ଼ିଛନ୍ତି କୋଟି କୋଟି ସାମୁଦ୍ରିକ ଜୀବ। ବରଂ ଏ ଚିତ୍ର ହେଉଛି ବଢ଼ୁଥିବା ତାପମାତ୍ରା ପ୍ରଭାବର ଏକ ଝଲକ। ଭୀଷଣ ଗରମ ହେତୁ ଏଠି ମରିପଡ଼ିଛନ୍ତି କୋଟି କୋଟି ସାମୁଦ୍ରିକ ଜୀବ। ଉତ୍ତର ପଶ୍ଚିମ ଆମେରିକା ଏବଂ କାନାଡାରେ ଗତ 15 ଦିନର ଭୀଷଣ ଗରମ ହେତୁ ଏଭଳି କିଛି ଦୃଶ୍ୟ ଏବେ ସାମ୍ନାକୁ ଆସିଛି, ଯେଉଁଥିରେ ପ୍ରଶାନ୍ତ ମହାସାଗର ଓ ତାର ଆଖପାଖ ସାଗରରେ ରହୁଥିବା 100 କୋଟିରୁ ଅଧିକ ଜୀବ ସମୁଦ୍ର କୂଳରେ ହିଁ ମରି ପଡ଼ିଛନ୍ତି। ଆମେରିକା ଖବରକାଗଜ ଦ ନ୍ୟୁୟର୍କ ଟାଇମ୍ସ ମୁତାବକ, ଗତ 2 ସପ୍ତାହ ହେଲା ପଡୁଥିବା ଭୀଷଣ ଗରମ ହେତୁ ସାମୁଦ୍ରିକ ଜୀବଙ୍କ କ୍ଷେତ୍ରରେ ଏଭଳି ପ୍ରଭାବ ଦେଖିବାକୁ ମିଳିଛି। ଖାଲି ସେତିକି ନୁହେଁ, ଏହା ଫଳରେ ସମୁଦ୍ରରେ ବାସ କରୁଥିବା ଅନେକ ସି ଷ୍ଟାର ମଧ୍ୟ ପଥର ଉପରେ ମରିପଡ଼ିଥିବା ନଜର ଆସିଛି। ନ୍ୟାସନାଲ ଓସିଏନିକ୍ ଆଣ୍ଡ ଆଟମୋସ୍ଫିୟରିକ୍ ଆଡମିନିଷ୍ଟ୍ରେସନର ରିପୋର୍ଟ ମୁତାବକ, ଭୀଷଣ ଗରମ ହେତୁ ସେଠାରେ ପ୍ରାୟ 90% ସାମୁଦ୍ରିକ ଜୀବଙ୍କର ମୃତ୍ୟୁ ଘଟିଛି, ଯାହାର ସଂଖ୍ୟା 100 କୋଟିରୁ ବି ଅଧିକ ହେବ। ସାଧାରଣତଃ ସେହି ସ୍ଥାନରେ ତାପମାତ୍ରା କମ୍ ରହିଥାଏ, ହେଲେ ଏବେ ତାପମାତ୍ରା ହଠାତ୍ ବଢ଼ିବା ହେତୁ ସାମୁଦ୍ରିକ ଜୀବମାନେ ଏହାକୁ ସହ୍ୟ କରିପାରୁନାହାନ୍ତି, ଆଉ ଯାହାର ଫଳସ୍ୱରୂପ ସେମାନଙ୍କର ମୃତ୍ୟୁ ହେଉଛି। ଜୁନ୍ ମାସର ଶେଷ 2 ସପ୍ତାହରେ ହଠାତ୍ କାନାଡା ଓ ଉତ୍ତର ପଶ୍ଚିମ ଆମେରିକାର ତାପମାତ୍ରା ବଢ଼ି ଯାଇଥିଲା। ପାରଦ ପାଖାପାଖି 50 ଡିଗ୍ରୀ ସେଲସିୟସ ଛୁଇଁଥିବା ବେଳେ ଭୀଷଣ ଗରମରେ ରାସ୍ତା ଫାଟି ଆଁ ବି କରିଥିଲା। ଏହି ସମୟରେ କାନାଡା ଓ ଉତ୍ତର ପଶ୍ଚିମ ଆମେରିକାରେ ସରକାର ସ୍କୁଲଗୁଡ଼ିକୁ ବନ୍ଦ କରିବା ସହିତ ଟିକାକରଣ କେନ୍ଦ୍ରକୁ ବି ଖୋଲିବାକୁ ମନା କରିଦେଇଥିଲେ। ଗରମର ପରିମାଣ ଏତେ ଥିଲା ଯେ ବିଭିନ୍ନ ଧାତୁରେ ତିଆରି ହୋଇଥିବା ଅନେକ ଜିନିଷ ମଧ୍ୟ ସେଠାରେ ତରଳିବା ଆରମ୍ଭ କରିଦେଇଥିଲା, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ବି କରିଥିଲା, କାହିଁକି ନା ସେଠାରେ ତାପମାତ୍ରା ପୂର୍ବରୁ ଏତେ କେବେ ବି ଦେଖିବାକୁ ମିଳିନଥିଲା। ଆଉ ହଠାତ୍ ସେଠାରେ ତାପମାତ୍ରା ବୃଦ୍ଧି ସାମୁଦ୍ରିକ ଜୀବଙ୍କ ପାଇଁ ଘାତକ ସାଜିଛି। କୁହାଯାଉଛି, ପ୍ରେସର କୁକର ହିଟ୍ୱେଭ୍ ହେତୁ ଏପରି ହୋଇଛି। ପ୍ରେସର କୁକର ହିଟ୍ୱେଭ୍ କାରଣରୁ ହିଁ କାନାଡା ଆଉ ଉତ୍ତର ପଶ୍ଚିମ ଆମେରିକାର ତାପମାତ୍ରା ହଠାତ୍ ବଦଳି ଯାଇଛି। ଏପରି ହେଲେ ଯେଉଁ ତାପମାତ୍ରା ବୃଦ୍ଧି ଘଟୁଛି, ତାହା ଆଖପାଖ ଅଞ୍ଚଳରୁ ବାହାରକୁ ବାହାରି ପାରୁନି, ଯାହାକି ଅବିକଳ ଏକ ପ୍ରେସର କୁକର ଭଳି କାମ କରୁଛି। ଆଉ ଏହା ଫଳରେ ସେହି ଅଞ୍ଚଳର ତାପମାତ୍ରା ହଠାତ୍ ବଢ଼ିଯାଉଛି। ଅନ୍ୟପଟେ ତାପମାତ୍ରା ହଠାତ୍ ବଢ଼ିବା କାରଣରୁ ଏହାର ପ୍ରଭାବ ଜୀବଜନ୍ତୁଙ୍କ ଉପରେ ବି ଦେଖିବାକୁ ମିଳୁଛି। ସାମୁଦ୍ରିକ ଜୀବମାନେ ଗରମ ପ୍ରଭାବରେ ଆଖି ବୁଜୁଥିବା ବେଳେ ଲୋକମାନେ ମଧ୍ୟ ହନ୍ତସନ୍ତ ହେଉଛନ୍ତି। Bureau report, Kanak news.